ତ ଆଜି ଆମେ ଗୋଟେ ନୂଆ ବନେଇବା, ଯେଉଁଟାକି ଆମେ ତାଳ ଚକୁଳି ପିଠା ବନେଇବା। ତାଳକୁ ନେଇକି କେମିତି ଆମେ ଚକୁଳି ପିଠା ବନେଇବା, ସେଇଟା ମୁଁ ଆଜି ଆପଣଙ୍କୁ କହିବି, ଯେଉଁଟାକି ଆମର ଗାଉଁଲି ଷ୍ଟାଇଲରେ ଆମେ କେମିତି ତାଳ ପିଠାକୁ ବନାଉଛନ୍ତି, ଆମ ଓଡ଼ିଆ ଘରେ କେମିତି ଆମେ ତାଳ ଚକୁଳି ପିଠା ବନାଉଛନ୍ତି। ତାଳର ତ ବହୁତ ଆଇଟମ୍ ଅଛି। ବାକି ଆଜି ପୂର୍ବ ଭିଡ଼ିଓରେ ବି ମୁଁ ତାଳର ବରା, ଯେଉଁଟାକି ତାଳ କାକରା ବନେଇଥିଲି। ତ ଆଜି ଆମେ ତାଳ ଚକୁଳି ବନେଇବା। ତ ତାଳ ଚକୁଳି ବନେଇବାକୁ ଫାଷ୍ଟ ଆମେ ତାଳ କେତେଟା ନେଇଛି ଦେଖନ୍ତୁ। ତାଳକୁ ଏଇଠି ଆମେ ବାହାର କରୁଛୁ ତା'ର ମଣ୍ଡକୁ, ଯେଉଁଟାକି ଆପଣ ଏମିତି ଚକଡ଼ିକି ପାଣିରେ ତା'ର ଯେଉଁଟାକି ଆମର ଯେଉଁଟା ତା'ର ତାଳର ଟାଙ୍କୁ ଯେଉଁଟାକୁ ଆମେ କହନ୍ତି, ସେଟାକୁ ଏମିତି ପାଣିରେ ପକାଇକି ଚକଡ଼ିବେ। ଆଉ ତା ବାହାରେ ଯେଉଁଟା ଲାଗିଥିବ, ଆପଣ ଏମିତି ପନିକିରେ ବା ଛୁରୀରେ ଆପଣ ତାକୁ ତା'ର ମଣ୍ଡକୁ ଏମିତି ବାହାର କରିବେ ଆଉ ଗୋଟେ ଥାଳିରେ ରଖିବେ। ତାପରେ ତାକୁ ଆପଣ ଚକଡ଼ିବେ। ତ ପାଣି ଏଇଠି ଅଳ୍ପ ଦେବେ, ପାଣି ଅଳ୍ପ ଦେଇକି ଏଇଠି ଚକଡ଼ିବେ, ବେଶୀ ଦେବେନି, କାହିଁକିନା ପାଣି ପାଣିଚିଆ ହେଇଯିବ ଆମର ବେଶୀ ତାଳଟା ମଣ୍ଡଟା। ତ ଆମକୁ କମ୍ ପାଣିରେ ଚକଡ଼ିବାର ଅଛି। ଦେଖନ୍ତୁ, ଏପଟେ ଚକଡ଼ୁଛି, ଏପଟେ ବାହାର କରୁଛି। ଦେଖନ୍ତୁ, ଏବେ ଆମର ଛୋଟ ପିଲାଟେ ଆସିଯାଇଛି। ତ ଏମିତି ଆପଣ ତାଳକୁ ଟିକେ ଗୋଳେଇ ନେବେ। ତାପରେ ମୁଁ ଏବେ ଗ୍ୟାସ୍ ଲଗେଇଲି। ତ ଟିକେ ତାଳକୁ ଆପଣ ଗରମ କରିକି ଘାଣ୍ଟି ନେବେ, ଯେପର୍ଯ୍ୟନ୍ତ ଆପଣଙ୍କର ବହଳିଆ ନ ହେଇଛି, ସେମିତି ଚଲାଉଥିବେ। ତ ତାଳଟାକୁ ଆମେ ଟିକେ ହିଟ୍ କରିନେଇକି ତାକୁ ଗରମ କରିଦେବା, ନେଇ ବସେଇବା। ଦେଖନ୍ତୁ, ତାଳ ଏବେ ଧୀରେ ଧୀରେ ବହଳିଆ ହେଇଗଲାଣି। ବେଶୀ ବହଳିଆ ହେବା ପାଇଁକି ଆମେ ଦେବାନି, କାହିଁକିନା ୟା ଭିତରେ ଆମେ ଚୁନା ମିଶାଇବା, ଯେଉଁଟାକି ଆମର ପିଠା ବନାଇବା ପାଇଁ। ଦେଖନ୍ତୁ, ଏଠି ମୁଁ କେତେ ଚାଉଳ ନେଇଛି, ଯେଉଁଟାକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି ବା ଚୁନା କରିବି। ଚୁନା କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ ଚୁନା ହେଇଛି, ୟାକୁ ଆମେ ତ ଡାଇରେକ୍ଟ ମିଶାଇ ପାରିବାନି ତାଳରେ, ୟାକୁ ଆମେ ଚଲେଇବା ଗୋଟେ ଚାଲୁଣିରେ। ଦେଖନ୍ତୁ, ଚାଲୁଣିରେ ଚଲା ହେଉଛି। ଚାଲୁଣିରେ ଚଲେଇ ସାରିଲା ପରେ ଆମେ ଏଇଟା ମିଶାଇବା, ହେଲେ ଆମକୁ ପିଠା ହେବ। ତ ଆମେ ଡାଇରେକ୍ଟ ମିଶାଇବାନି, ଖଦଖଦଡ଼ିଆ ରହିବ। ତ ଚୁନା ହେଇଯାଇଛି। ମୁଁ ଏବେ ଚୁନାକୁ ଡାଇରେକ୍ଟ ସବୁ ପକାଇବିନି ତାଳରେ, ମୁଁ ଧୀରେ ଧୀରେ କରିକି ଦେଖନ୍ତୁ ଅଳ୍ପ ଅଳ୍ପ କରିକି ମିଶାଇବି, ଅଳ୍ପ ଅଳ୍ପ ପକାଇବି ଆଉ ଅଳ୍ପ ଅଳ୍ପ ଏମିତି ଗୋଳେଇ ଚାଲିବେ। ତ ସେମିତି ହେଲେ ପରଫେକ୍ଟଲି ମିଶିବ ଆଉ କିଛି ତା'ର ଲମ୍ପ ବା କିଛି ମୁଣ୍ଡା ହେଇକି ରହିବନି ଆମର ତାଳ ଭିତରେ। ତ ଏମିତି ଆପଣ ଅଧା ଅଧା ଅଳ୍ପ ଅଳ୍ପ ପକାଉଥିବେ ଆଉ ଏମିତି ଗୋଳେଇ ଚାଲିଥିବେ। ତ ପୁରା ଏକାଥରେ ପକାଇବେନି, ଧୀରେ ଧୀରେ ଗୋଳେଇ ଗୋଳେଇ ଦେଖନ୍ତୁ ଧୀରେ ଧୀରେ ଗୋଳେଇ ହେଇଯାଉଛି। ଏମିତି ଗୋଳେଇ ଚାଲିଥିବେ ଆଉ ପୁରା ଗୋଳେଇ ହେବା ପାଇଁ ଦେଇଦେବେ ତାକୁ। ହଁ, ଆଉ ଯେତେବେଳେ ଆମର ତାଳଟାକୁ ଆମେ ଯେତେବେଳେ ଗରମ କରୁଛନ୍ତି, ତାକୁ ଥଣ୍ଡା ହେଲା ପରେ ବି ଆମେ ଚୁନା ମିଶାଇବା। ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଫ୍ୟାନ୍ରେ ଆଗରେ ରଖିଦେବା, ପୁରା ଥଣ୍ଡା ହେଲା ପରେ ବି ମିଶାଇବା। ତ ତାଳରେ ମୁଁ ଏଠି କିଛି ଲୁଣ ପକାଇ ନେଉଛି। ଏଠି ମୁଁ 1.5 ଚାମଚ ଲୁଣ ପକାଉଛି, ଯେହେତୁ ଯେତିକି ଆପଣଙ୍କର ଆମାଉଣ୍ଟ। ମୁଁ ଏଠି 3ଟା ତାଳ ନେଇଥିଲି ଆଉ ଚାଉଳ ମୁଁ ନେଇଛି 750 ଗ୍ରାମ ନେଇକି କରିଛି। ତ ଆପଣ ସେଇ ଅନୁସାରେ ଲୁଣ ପକାଇବେ, ସ୍ୱାଦ ଅନୁସାରେ। ତ କାହିଁକିନା ତାଳ ପିଠା ଏମିତିରେ ମିଠା ଲାଗିବ, ତ ଆପଣ ଚିନି କିଛି ବି ଆଡ଼୍ କରିବା କିଛି ଦରକାର ନାହିଁ, ଯେଉଁଟାକି ଆମର ବେଶୀ ଚିନି ଆମ ଦେହ ପାଇଁ ଭଲ ନାହିଁ। ତ ଏଠି ଆପଣ ଗୋଟେ ତାୱାକୁ ନେବେ, ତାପରେ ଗରମ କରିବେ ଆଉ ତେଲକୁ ପୁରା ଏମିତି ପକାଇବେନି, ବେଶୀ ତେଲ କରିବେନି। ତାକୁ ଆପଣ ଯଦି ଟିସୁ ପେପର୍ ବା କିଛି କପଡ଼ା ନାହିଁ, ଆପଣ ନ୍ୟୁଜ୍ ପେପର୍ରେ ତାକୁ ଏମିତି ବୁଲେଇ ନେବେ, ତ ତେଲ ବେଶୀ ରହିବନି। ତାପରେ ଆପଣ ଏମିତି ପିଠାକୁ ଯେମିତି ଚକୁଳି ବନାନ୍ତି, ଆପଣ ବିରି ଚକୁଳି କି ଅଲଗା ଚକୁଳି ବନାନ୍ତି, ସେମିତି ଆପଣ ପକାଇକି ବନେଇଦେବେ। ଦେଖନ୍ତୁ, ତ ତାଳଟାକୁ ଟିକେ ହେବା ପାଇଁ 1 ମିନିଟ୍ରୁ 2 ମିନିଟ୍ ଆମେ ଛାଡ଼ିଦେବା, ସେ ଭଲସେ ହେଇଯିବ ତା ପଛପଟ। ତାପରେ ଆମେ ତାକୁ ଉଲଟେଇବା। ତ ଦେଖନ୍ତୁ, ଏମିତି ଟିକେ ଟିକେ ଧୀରେ ଧୀରେ ସାଇଡ଼ରୁ ସାଇଡ଼ରୁ ପିଠା ଗୁଡ଼ିକରେ ଆପଣ ଆଗ ବାହାର କରିବେ। ଡାଇରେକ୍ଟ ଆପଣ ଉଠେଇବେନି, ତ ଭାଙ୍ଗିଯିବ ପିଠାଟା। ତ ଆପଣ ଏମିତି କରିସାରିଲା ପରେ ଦେଖନ୍ତୁ, ଏମିତି ଉଲଟେଇ ଦେବେ ପିଠାକୁ। ଏ ପିଠା ନିହାତି ବହୁତ ଭଲ ଲାଗିବ, ଯେହେତୁ ତାଳରେ ଅଛି ମିଠା ଲାଗିବ। ଆପଣ ୟାକୁ ଖାଇବେ ଯେମିତି ତାଳ କାକରା ବି ଲାଗେ, କିଛି ବି ତାଳ ତାଳ ବାସିବନି, ଯେହେତୁ ଆମେ ତାଳଟାକୁ ଟିକେ ଗରମ କରିଦେଉଛନ୍ତି। ତ ଯାହାକୁ ବି ସ୍ମେଲଟା ଭଲ ଲାଗୁନଥିବ, ସେମିତି କିଛି ଲାଗିବନି। ତ ଆପଣ ଏଇଟା କରିକି ଖାଇପାରିବେ। ତ ଏଇ ପିଠଉକୁ ଆମେ ବେଶୀ ଟାଇମ୍ ରଖିବାନି, ଯେତେବେଳେ ଆମେ ପିଠଉ ବନେଇବା ସେତେବେଳେ ଖାଇଦେବା, କାହିଁକିନା ତାଳଟା ସେଇ ପିଠଉଟା ଆମର ଆମ୍ବିଳା ହେଇଯିବ। ଦେଖନ୍ତୁ, ତାଳ ପିଠା ଆମର ଯେଉଁ ତାଳ ଚକୁଳି ହେଇଯାଇଛି। ଏବେ ଆମେ ତାଳ ଚକୁଳିକୁ କ୍ଷୀର ସହିତ ମିଶାଇକି ଖାଇପାରିବା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏମିତି ଅଲଗା ଭିଡ଼ିଓ ପାଇଁ। ତ ଏଇ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ଆମେ ସମସ୍ତେ ଧନ୍ୟବାଦ ଜଣାଇବା।